ସେଥିପାଇଁ କେନ୍ଦ୍ରରୁ ଯେଉଁ ଅର୍ଥ ଆଣିଛି, ଓଡ଼ିଶା ସରକାରଙ୍କର 40%, କେନ୍ଦ୍ର ସରକାରଙ୍କର 60%। ବର୍ତ୍ତମାନ ଯେଉଁ ଲେଫ୍ଟ ଆଉଟ୍ ପିଲା ଭାଇ ଭଉଣୀମାନେ ରହିଯାଇଛନ୍ତି, ସେମାନଙ୍କୁ ଯଦି ହିସାବ କରାଯାଏ, ତାହେଲେ କିଛି ନହେଲେ ସେମାନେ 3-4 ବର୍ଷର ଏରିୟର ପାଇବେ। ସେଥିପାଇଁ ସରକାର ଅତି କମରେ ମାନେ ଜଣକା 8-10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ତାଙ୍କର ଯେଉଁ ଇଏ। କିନ୍ତୁ ସେ ଅର୍ଥ ସ୍ୱତନ୍ତ୍ର କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି।
ଆମେ 12/12/2022 ଏକ ଆନ୍ଦୋଳନ କରିଥିଲୁ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ଏବଂ ମାନନୀୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ ଏବଂ ଅନ୍ୟାନ୍ୟ ବିଭାଗ ସହିତ ମଧ୍ୟ ଆମେ ଆମର ଦାବିପତ୍ର ଦେଇଥିଲୁ। ଏ କଥାକୁ ସେ ଶ୍ରୀଯୁକ୍ତ ଶାସନ ସଚିବ ଆମର ଠିକ୍ ଭାବେ କଥାଟାକୁ ହୃଦୟଙ୍ଗମ କରିଛନ୍ତି। ପଜିଟିଭ୍, ଆମ ପାଇଁ ପଜିଟିଭ୍ ୱେରେ 21 ତାରିଖ, 21/12/2022 ତାରିଖରେ ଗୋଟେ ମିଟିଂ ଡକେଇଥିଲେ, ଉଚ୍ଚସ୍ତରୀୟ କମିଟି ବସେଇଥିଲେ। ସେ କମିଟିରେ ଆମ ବିଷୟରେ ଆଲୋଚନା କଲେ। ଆଲୋଚନା କରି ଆମକୁ ମାନେ ଆମ ବିଷୟରେ କେମିତି ସବୁ ସମସ୍ୟା ସମାଧାନ ହୋଇପାରିବ, ଏକ୍ସ କ୍ୟାଡ଼ର ଉଚ୍ଛେଦ ହୋଇପାରିବ, ଯେ ଇନକ୍ରିମେଣ୍ଟ ପିଲା ପାଇବେ ଏବଂ ଗଣଶିକ୍ଷକମାନେ କେମିତି ରେଗୁଲାର ହେବ, ଏ ବିଷୟରେ ବିଭାଗୀୟ ସହିତ ଆଲୋଚନା କରିଛନ୍ତି। ଏବଂ ଆମେ ହୃଦୟ ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ସବୁ ସମସ୍ୟା ସମାଧାନ କରୁଛନ୍ତି, ଆମ ସମସ୍ୟା ସମାଧାନ କରିବେ। ଏବଂ ଆଗାମୀ ଦିନରେ ଯଦି ଆମର ସମସ୍ୟା ସମାଧାନ ନ ହୁଏ, ଆମେ ଜାନୁଆରୀ 10ରୁ 15 ଭିତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ ଯାହା ଅଛି, ଆମର ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବେ ପଜିଟିଭ ୱେରେ ନେଉଛନ୍ତି।
ଆମେ ଆମର 5 ଦଫା ଦାବି ନେଇ ଦୀର୍ଘ ଦିନ ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା, ଯାହାଫଳରେ ଆମେ 12/12/2022 ତାରିଖ ଦିନ ରାଜରାସ୍ତାକୁ ଆସିଥିଲୁ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ଆମେ ଏକ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନରେ ସେଇଦିନ ହିଁ ଆମର ବିଭାଗୀୟ ସଚିବ ମହୋଦୟା ଏବଂ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ସହିତ ଆମ ସମସ୍ୟା ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଛି, ସେ କମିଟିରେ ଆପଣମାନଙ୍କର ଡିମାଣ୍ଡକୁ ଆମେ ନିଶ୍ଚିତ ରୂପେ ଆଲୋଚନା କରିବୁ ଆଉ ସମାଧାନର ବାଟ ବାହାର କରିବୁ। ଯାହାଫଳରେ କି 21/12 ତାରିଖରେ, 21 ତାରିଖ 12 2022ରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ସେଇଠି ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ସମାଧାନ କରିବାର ବାଟ ବାହାରିଛି ଏବଂ ଖୁବ୍ ଶୀଘ୍ର ଆମର ସଂଗଠନ ସହିତ ଆଲୋଚନା କରି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ସରକାରଙ୍କୁ ଏବଂ ଆଶାବାଦୀ ରହିଛୁ ଯେ ଆମ ଦାବି ନିଶ୍ଚିତ ରୂପେ ପୂରଣ ହେବ। ଏ ଭରସା ବିଶ୍ୱାସ ସରକାରଙ୍କ ନିକଟରେ ଆମର ରହିଛି।